ଅଧୁରା ରହିଯିବ କି ସ୍ୱପ୍ନ? କେବେ ହେବ ଗ୍ରେଟର ବ୍ରହ୍ମପୁର? ବ୍ରହ୍ମପୁର, ଛତ୍ରପୁର ଓ ଗୋପାଳପୁରକୁ ମିଶାଇ 2008 ମସିହାରେ ତତ୍କାଳୀନ ସରକାର ଗ୍ରେଟର ବ୍ରହ୍ମପୁରର ପରିକଳ୍ପନା କରିଥିଲେ। 2009 ନିର୍ବାଚନରେ ଏହା ମୁଖ୍ୟ ପ୍ରସଙ୍ଗ ଥିଲା। ବିଜେଡିକୁ ବ୍ରହ୍ମପୁରରେ ବିଜୟୀ କରିବାରେ ମୁଖ୍ୟ ଭୂମିକା ନେଇଥିଲା ଏହି ପ୍ରସଙ୍ଗ। କିନ୍ତୁ ନିର୍ବାଚନ ପରେ ପରିକଳ୍ପନା ବାସ୍ତବ ରୂପ ନେଇପାରିଲା ନାହିଁ। ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା ଡିପିଆର୍ ପ୍ରସ୍ତୁତ ହୋଇପାରିଲା ନାହିଁ। ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ ସହରର ପରିଧି ଯେମିତି ବୃଦ୍ଧି ପାଇଛି, ସେହି ତୁଳନାରେ ପଛେଇ ଯାଇଛି ସିଲ୍କ ସିଟି। ବାକି ସହରଠାରୁ ରେସ୍ରେ ବହୁ ପଛରେ ବ୍ରହ୍ମପୁର।
ଏକ ଗ୍ରେଟର ବ୍ରହ୍ମପୁରର ପରିକଳ୍ପନା ବ୍ରହ୍ମପୁରବାସୀଙ୍କୁ ଦେଖାଇଲେ ଏବଂ ସେମାନେ ବହୁତ ବଡ଼ ବଡ଼ କଥା କହିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଗୋପାଳପୁର ମିଶିବ, ଛତ୍ରପୁର ମିଶିବ, ଏ ସହରର କଳେବଳ ବୃଦ୍ଧି ପାଇବ, ଯେଉଁ ସେ ସମୟରେ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ଆଜି ଆପଣ ଦେଖୁଛନ୍ତି, ଆଜି ସୁଦ୍ଧା ସେ ସ୍ୱପ୍ନ ବିଜୁ ଜନତା ଦଳ ପୂର୍ଣ୍ଣ କରିପାରିଲାନି, ସରକାରରୁ ପଳେଇଲା।
ଗ୍ରେଟର ବ୍ରହ୍ମପୁର ଗଠନ ହେଲେ ସହରର ଆକାର ବଢ଼ିବା ସହ ବିଭିନ୍ନ ଶିଳ୍ପାନୁଷ୍ଠାନ ଗଢ଼ି ଉଠିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ସୁବିଧା ମିଳିବ ଓ ସରକାରୀ ଅନୁଦାନ ବି। ହେଲେ ରାଜନୈତିକ ଉଦାସୀନତା ଯୋଗୁଁ ପୂର୍ବ ସରକାରଙ୍କ ଦୀର୍ଘ ବର୍ଷ ଶାସନରେ ଏହା ସମ୍ଭବ ହୋଇପାରିଲା ନାହିଁ। ଏବେ ନୂଆ ସରକାରଙ୍କଠାରୁ ଆଶା ରଖିଛନ୍ତି ସହରବାସୀ। ବ୍ରହ୍ମପୁର ବିଧାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି, ଖୁବ୍ ଶୀଘ୍ର ସରକାର ଏଥିପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଯଥାଶୀଘ୍ର କାମ କଲେ ତାକୁ ଧରି ଲୋକ ଘର ତିଆରି କରିବେ, ତାକୁ ଧରି ଆପଣଙ୍କର ବାଣିଜ୍ୟ ସ୍ଥାପନ ହେବ, ତାକୁ ଧରି ସରକାର ଜାଗାରେ କେତେ କମ୍ପ୍ଲେକ୍ସ ତିଆରି ହେଇପାରିବ। ଯଦି ସେମିତି କିଛି କରିବାର ନାହିଁ, ଏ କାଗଜ ବାଣ ଧୁଆ ବାଣ ରଖିଦିଅନ୍ତୁ। ତେଣୁ ଯେବେ କରିବା ଚାହୁଁଛନ୍ତି ସଠିକ୍ କାମ କରନ୍ତୁ। କିନ୍ତୁ ମୋର ଦାବି ହେଲା, ବର୍ତ୍ତମାନ ମୁଁ ଦାବି କରିଥିଲି ଗୋଟେ ଗତ ବର୍ଷ ଯେ ବ୍ରହ୍ମପୁର ସହରକୁ ଆଧୁନିକ ସହର ଗୋଟେ କରାଯାଉ।
14 ଇଲେକ୍ସନ ଆଖିରେ ରଖି 2013ରେ କମିଶନରେଟ୍ ଅଫ୍ ପୋଲିସ ଡିକ୍ଲେୟାର କରିଦେଲେ। କିନ୍ତୁ ଯାହା ମୁଁ ଏବେ ସରକାର ଆଇଲା ପରେ ଖବର କାଢ଼ିଲି, କିଛି ପେପର ୱାର୍କ ହେଇନି, ଇଭେନ୍ ଫାଇଲ୍ ବି କିଛି ପୁଟଅପ୍ ହେଇନି ଆଜି ଯାଏଁ। ମୁଁ ଆମ ସିଏମ୍ ଥିଲେ କଥା ହେଇଛି, ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ମୋହନ ମାଝୀ ସାର୍ ଥିଲେ କଥା ହେଇଛି। ସେ କହିଲେ ଏ ଦୁଇଟା ଯାକ କାମ ଖୁବ୍ ଶୀଘ୍ର ଆମେ ହାତକୁ ନେବା ବୋଲି କହିଛନ୍ତି।
ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁରକୁ ନେଇ ଗ୍ରେଟର ବ୍ରହ୍ମପୁର କରାଯିବ ବୋଲି ବ୍ରହ୍ମପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ପୂର୍ବ ସରକାର। ନିର୍ବାଚନକୁ ଆଖି ଆଗରେ ରଖି ଏହି ପ୍ରତିଶ୍ରୁତି ଦେଇଥିବା ବେଳେ ଏହାରି ଭିତରେ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ଡିପିଆର୍ ହେଉ କିମ୍ବା କୌଣସି କାଗଜପତ୍ର ହୋଇନାହିଁ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।